ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖିବା ଚାଲନ୍ତୁ, ଯେତେବେଳେ କି ଆମର ଏମିତି ଚଷମାର ଖୋଳ ଗୁଡ଼ିକ, ତ ଯେତେବେଳେ କି ଚଷମା ଗୁଡ଼ିକ ଏମିତି ରହିଥାଏ, ତା'ର ଖୋଳ ଗୁଡ଼ିକ ଆମେ କ'ଣ କରିବା ନା, ତ ଦେଖନ୍ତୁ, ତ ଏଇ ଟାଇପ୍ରେ ଖୋଳରେ ଆମେ କ'ଣ କରିବା ତା'ର ଦେଖନ୍ତୁ, ଏଠି ମୁଁ ଡବଲ୍ ଟେପ୍କୁ ନେଇଯାଇଛି। ତ ଡବଲ୍ ଟେପ୍ ସେଲୋ ଟେପ୍କୁ ଏମିତି ଲଗେଇ ନେବା ଭିତରେ ତାପରେ କ'ଣ କରିବା, ଏମିତି ଗୋଟେ ଏମିତି ଛୋଟ ଛୋଟ କାର୍ଡ଼ବୋର୍ଡ଼କୁ ଏମିତି ଛୋଟ ଟାଇପ୍ରେ ତ ତାକୁ ସାଇଜ୍ କରିକି ଆମର କାଟି ନେବା। କାଟି ନେଇକି ତ ଦେଖନ୍ତୁ କି ସେମିତି ବି ରଖିଦେଲେ ହେବ, ନହେଲେ କି ଏମିତି ଆମେ କ'ଣ କରିବା ନା, ତ ସେଇ ଡବଲ୍ ଟେପ୍ ଉପରେ ଏମିତିକି ଦେଇ ଦେଇକି ରଖିଦେବା, ନହେଲେ କି କିଛି ଅଠାକୁ ଦେଇକି ବି ତାକୁ ଚିପକେଇ ଦେଇକି ଏମିତି ରଖିପାରିବେ। କିଛି କାର୍ଡ଼ବୋର୍ଡ଼କୁ ଏମିତି କାଟି ଦେଇକି, ନହେଲେ ଆମର କିଛି ପ୍ଲାଷ୍ଟିକକୁ ବି କାଟି ଦେଇକି ରଖିଦେବେ ଏମିତି କରିକି। ତ ଦେଖନ୍ତୁ, ତ ଯେମିତିକି ଆମର ଖସିବନି, ପୁରାପୁରି ସେ ଫିଟ୍ ହେଇକି ସେଠି ରହିଯାଇଛି। ତାପରେ କି ଆମେ କ'ଣ କରିବା, ଏଠି ଦେଖନ୍ତୁ, ଯେତେବେଳେ ଆମେ କୌଣସି ଜୁଏଲାରୀ ସବୁ ଛୋଟ ଛୋଟ ଜିନିଷ ଏମିତି ରଖିଥାଉ, ତ ବହୁତ ସାରା ଡବାରେ ଏମିତି ରଖିଥାଉ, ତା'ର ବକ୍ସରେ ଆମେ ତ ସବୁ ପ୍ରକାର ରଖିଥାଉ ଗୋଟେ ଗୋଟେ ଆମର ବକ୍ସରେ। ତ ଆମର ଗୋଟେ ଜାଗାରେ କି ଆମର ତ ସବୁ ପ୍ରକାର ଜିନିଷ ରହିଯିବ, ତ ଜମା ବି ମିଶିବନି କି ଆମକୁ ବାରମ୍ବାର ଖୋଜିବା ପାଇଁ ବି ପଡ଼ିବନି, ଯାହାକି ଆମେ ଗୋଟେ ଜାଗାରେ ରଖିଦେଇଥାଉ। ତ ଯଦି ଆମର ଛୋଟ ଛୋଟ ଚେନ୍, ତ ରିଙ୍ଗସ୍, ତ ଏସବୁ ଜିନିଷ ରଖିଦେଇଥାଉ, ଆମେ ୟାକୁ ଖୋଜିଥାଉ। ତ ଦେଖନ୍ତୁ, ଏମିତି ରଖିଦେବା ଦ୍ୱାରା ତ ଆମର ଗୋଟେ ଜାଗାରେ ତ ତିନି ପ୍ରକାର ଆମର ରହିଗଲା। ଯଦି ଆମର ତ ଚଷମାରେ ଖୋଳଟି ଟିକେ ବଡ଼ ଥିବ, ତାହେଲେ ଆହୁରି ଆମେ ଅଧିକ ଜିନିଷକୁ ବି ରଖିପାରିବା। ତାପରେ ତା'ର କଭରଟିକୁ ବି ଏମିତି ଲଗେଇଦେବେ, ସେ ବଢ଼ିଆ ସେ ବି ଲାଗିଯିବ। ତ ଜମା ବି ଏମିତି ଆମର ତ ପଡ଼ିବନି କି ଏପଟ ସେପଟ ଜମା ବି ହେବନି, ଗୋଟିଏ ଜାଗାରେ ଆମର ରହିଥିବ। ଆପଣ ଯଦି ଟ୍ରାଭେଲିଂରେ ବି କୌଣସି ଜାଗାକୁ ଯାଉଛନ୍ତି, ତ ତାକୁ ବି ବ୍ୟାଗ୍ରେ ଏମିତି ରଖିଦେଇକି ତ ରହିପାରିବ। ଦେଖନ୍ତୁ, ଏମିତି ସାଇଡ଼୍ରେ ବି ଏମିତି ମୁଁ ଏପଟ ସେପଟ ଯେତେ ଏକଡ଼ ସେକଡ଼ କଲା ପରେ ବି ସେ ପୁରାପୁରି ତ ଠିକ୍ସେ ଆମର ରହିଯାଇଛି। ତ ବିଲକୁଲ ବି ଆମର ପଡ଼ିବନି, ଏପଟ ସେପଟ ବି ଜମା ହେବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତି ଆମର ସେମିତି ବକ୍ସରେ କି କ'ଣ କରିବା, ଏଠି ଯେମିତିକି ଆମର କୌଣସି ଯେମିତି ଆମର ଡ୍ରେସ୍ ହେଉ କିମ୍ବା ଆମର କୌଣସି ନେକଲେସ୍ ଆକାରରେ ଯେମିତିକି ଏମିତି ତ ସଫ୍ଟ ବାଲା ରହିଥାଏ, ତ ନହେଲେ କି ଆପଣଙ୍କର କିଛି କାଗଜକୁ ବି ଏମିତି ମୋଡ଼ି ନେଇପାରିବେ। ତ ତାପରେ କି ଏମିତି ଗୋଟେ ରବରକୁ ଏମିତି ଲଗେଇ ନେବା, ରବରକୁ ଦୁଇଟି ରବରକୁ ଏମିତି ଲଗେଇ ନେବା, ଗୋଟେ ମଝିରେ ଆଉ ଗୋଟେ ଏମିତି ସାଇଡ଼୍ରେ କି ଲଗେଇ ନେବା। ତ ଆକୁ ଏମିତି କରିସାରିଲା ପରେ ତାକୁ ଭଲସେ ତ ଏମିତି କରିଦେଲା ପରେ, ତ ଯଦି ଆପଣଙ୍କର କାଗଜରେ କରିବା ଥିବ, ତ ଗୋଟେ କାଗଜକୁ ବି ଭଲସେ ଏମିତି ମୋଡ଼ି ନେଇକି ତାକୁ ରବରକୁ ବି ଏମିତି ଲଗେଇ ନେବେ। ତ ଦୁଇଟି ଏମିତି ମୁଁ କରିନେଉଛି। ତ ଦୁଇଟି ଯେମିତି ଆରଟି ଏମିତି ମୋଡ଼ି ନେଲି, ମୋଡ଼ି ନେଇକି ଆମେ ସେମିତି ରବରକୁ ଏମିତି ଲଗେଇ ନେବା। ତ ଦୁଇଟି ରବରକୁ ଏମିତି ଗୋଟେ ପାଖକୁ ଆଉ ଗୋଟେ ସେ ପାଖକୁ ଏମିତି କରିକି ଆମର ତ ତାକୁ ଦେଇଦେଲା ପରେ ଦେଖନ୍ତୁ, ଏଠି ତ ଏମିତି ଆମର ହେଇଗଲା ପରେ ଦେଖନ୍ତୁ, ଦୁଇଟି ରବରକୁ ଏମିତି ଲଗେଇ ନେବା। ଆପଣଙ୍କର କିଛି କାଗଜ କିମ୍ବା ଆମର କୌଣସି କପଡ଼ାକୁ ବି ଏମିତି ଦେଇପାରିବେ, ତ ଯାହାକି ଏମିତି ରହିଯିବ। ତାପରେ କି କ'ଣ କରିବା ନା, ଆମର ତ ସେଠି ଏମିତି ଡବଲ୍ ଟେପ୍କୁ ଦେଇ ଦେଇକି ତ ସେମିତି ବି ଦେଇହେବ, ନହେଲେ କି ଏମିତି ଆମର ଗୋଟେ ଡବଲ୍ ଟେପ୍କୁ ଏମିତି ଲଗେଇ ନେଇକି ତା'ର ସେଠି ଏମିତି ଲଗେଇ ନେଲା ପରେ ସେ ଆଉ ଖସିବନି, ସେମିତି ଭାବରେ ରହିଥିବ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି କରିନେଇଛି ଏମିତି ଦୁଇଟି ସାଇଡ଼୍ରେ। ତ ଏମିତି କରିକି ଆମେ ତାକୁ ଲଗେଇ ନେବା, ତ ପୁରାପୁରି ସେଠି ଲାଗିକି ରହିଯିବ, ଆଉ ଖସିବନି। ତାପରେ କି ଆମେ ଆକୁ କ'ଣ କରିବା, ତ ଦେଖନ୍ତୁ, ଯେତେବେଳେ କି ଆମର ତ ଛୁରୀ ହେଉ କିମ୍ବା ଆମର ଯେକୌଣସି ବି ଆମର ଏମିତି ଛୁରୀ ଆମର ହେଉ, ଛୋଟ ଛୋଟ ଯାହା ଛୋଟ ଟାଇପ୍ର, ଏଠି ଟିକେ ବଡ଼ ଅଛି, ଆଉ ଟିକେ ଯଦି ଛୋଟ ଥିବ, ତ ଆମର ବକ୍ସଟି ଯଦି ବଡ଼ ଥିବ, ତ ପୁରା ବଢ଼ିଆ ସେ ବି ରହିଯିବ। ତ ଆମର ଛୋଟ ଛୋଟ କଇଁଚି, ତ ତାକୁ ଖାଲି ସେମିତି ଡବାରେ ରଖିଲେ କ'ଣ ହେବ ନା, ତ ଏପଟ ସେପଟ ହେଇଯିବ। ଯଦି କି ଆମେ ତାକୁ ଠିକ୍ସେ ରଖିବାର ଅଛି, ତ ଗୋଟେ ଜାଗାରେ ସେମିତିକି ରହିଥିବ, ଜମା ବି ଏପଟ ସେପଟ ହେବନି କି ଯେମିତିକି ଆମକୁ ଆଉ ଏପଟ ସେପଟ ହେଇକି ଖୋଜିବା ପାଇଁ ବି ପଡ଼ିବନି, କି ଗୋଟେ ଜାଗାରେ ଆମକୁ ତ ବଢ଼ିଆ ସେ ଆମର ତାପରେ ସେଟ୍ ହେଇକି ଲାଗିକି ରହିଯିବ। ତ ଏମିତି ରବରକୁ ଲଗେଇକି ଆପଣଙ୍କର ତ ନେଲ୍ କଟର୍, ଛୁରୀ କିମ୍ବା ଆମର କଇଁଚି, ତ ଏସବୁ ଛୋଟ ଛୋଟ ଜିନିଷ, ତ ତାକୁ ଏମିତି ଲଗେଇ ଦେଇକି ଆମେ ରଖିଦେବା। ତାପରେ କି ଆମର ଛୁରୀଟି ଟିକେ ବଡ଼ ଅଛି, ତ ଆଉ ଟିକେ ଛୋଟ ହେବ, ତ ପୁରାପୁରି ଠିକ୍ସେ ରହିଯିବ ଆମର। ତ ଦେଖନ୍ତୁ, ଏମିତି କରିକି ଆମର ଆକୁ ରଖିଦେବେ। ଯଦି କି ଆମେ କୌଣସି ଜାଗାକୁ ଆମେ ବ୍ୟାଗ୍ରେ ଆମର ନେବାର ଅଛି, ତ ଏମିତି ଆମର ସବୁ କିଛି ଜିନିଷକୁ ବି ତ ଆକୁ ବି ଏମିତି ଦେଇକି ଆମେ ତ ନେଇପାରିବା, କି ଆମେ ଘରେ ବି ଏମିତି ଟାଇପ୍ରେ ତ ତାକୁ ରଖି ନେବା, ଯାହାକି ଆମକୁ ପରେ ସାଙ୍ଗେ ସାଙ୍ଗେ ମିଳିଯିବ। ତ ନେକ୍ସଟ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏମିତି ଆମର ହେୟାର କ୍ଲିପ୍ ଗୁଡ଼ିକ। ତ ଯେତେବେଳେ କି ଏମିତି ସବୁ ଢେର ସାରା କ୍ଲିପ୍ ସବୁ ଆମର ରହିଥାଏ, ତାକୁ ଆମେ କ'ଣ କରୁନା, ତ ଗୋଟେ ଜାଗାରେ, ଯେମିତିକି ଖାସ୍ କରି ଗୋଟେ ଜାଗାରେ ସବୁ ଜିନିଷ ପ୍ରାୟ ସମୟରେ ଆମକୁ ମିଳିନଥାଏ, ତ ଯାହାକି ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ, ତ ସେମିତି ଟାଇପ୍ରେ ଆମେ ରଖିପାରିବା। ତ ଆମର ଯାହାକି ଆମେ ହେୟାରରେ ଲଗାଉଛୁ ସବୁ ଛୋଟ ମୋଟ ଜିନିଷ ଗୁଡ଼ିକ, ତ ସବୁ ଏମିତି ତା ବକ୍ସରେ ଏମିତି ରଖିଦେଇପାରିବା। ତ ସବୁ କ୍ଲିପ୍ ହଉ, ଏମିତି ଫ୍ଲାୱାର୍ ହଉ, ତ ଯାହା ଯାହା ବି ଆମର ଏମିତି ଜିନିଷ ଅଛି, ସବୁ ଛୋଟ ଜିନିଷ ଯାହାକି ଆମର ଏମିତି ଚଷମା ଖୋଳରେ ରହିପାରିବ। ତ ଦେଖନ୍ତୁ, ତ ଆମର ଫୁଲଟି କ'ଣ ହେବ ନା, ସାଇଡ଼୍ରେ ତ ଭିତରେ ରହିଗଲେ ତ ଖରାପ ହେଇଯିବ। ତ ସେଥିପାଇଁ ଆମେ ଏମିତି କରିକି ବି ତାକୁ ତ ରଖିପାରିବା, ଯାହାକି ଆମର ଜମା ବି ଏମିତି ଏପଟ ସେପଟକୁ ହେବନି, ଗୋଟେ ଜାଗାରେ ଠିକ୍ସେ ରହିଯିବ। ତ ତାକୁ ଏମିତି କରିକି ଆମର ରଖିପାରିବା। ତ ଏମିତି ସେଠି ଡବଲ୍ ଟେପ୍କୁ ବି ଏମିତି ଲଗେଇ ନେଇକି ଦେଖନ୍ତୁ, ଆମର ସେଠି ବି ଏମିତି ଲଗେଇକି ରଖିଦେଲା ପରେ ତାର ଯାହା ବି ଆମେ କ୍ଲିପ୍ ସବୁ ରଖିଛୁ, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ଛୋଟ ଛୋଟ ସବୁ ହେୟାର କ୍ଲିପ୍, ତ ସବୁ କିଛି ଏମିତି ଗୋଟେ ଜାଗାରେ ବହୁତ ବଢ଼ିଆ ସେ ଆମର ରହିଯିବ। ତାକୁ ଏମିତି ତ ସାଇଡ଼୍ରେ ଯାହାକି ଆମର ଏମିତି ହେୟାରରେ ଏମିତି ଲଗେଇଥାଉ ଆମର ଫ୍ଲାୱାରଟି, ତ ତାକୁ ବି ଏମିତି ସାଇଡ଼୍ରେ କି ଆମେ ଲଗେଇକି ରଖିଦେବା। ତ ଜମା ବି ଆମର ଖସିବନି କି ଜିନିଷଟି ଖରାପ ବି ହେବନି। ତ ବଢ଼ିଆ ସେ ଆମର ରହିଯିବ। ତ ନେକ୍ସଟ ଟାଇମ୍ ଆମକୁ ତ ଖୋଜିଲେ ମିଳିଯିବ। ତ ନେକ୍ସଟ ରହିଛି, ତ ଦେଖନ୍ତୁ, ଏମିତି ଟାଇପ୍ରେ ତ କିଛି ବକ୍ସକୁ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ରେ ଯାହାକି ଆମର ତ ସେ ବକ୍ସଟିରେ ଆମର କ'ଣ ହେବ ନା, ତ ଧରିବନି। ତ ଏଇ ଟାଇପ୍ରେ ଆମର ଚେନ୍ ଟାଇପ୍ରେ ଯେମିତିକି ଥିବ, ତ ତାକୁ ବି ଯଦି ଆପଣଙ୍କର ଚଷମାରେ ଖୋଳରେ ଏମିତି ଚେନ୍ ବାଲା ରହିଛି କି ଆମର ପ୍ଲାଷ୍ଟିକ୍ରେ ଯାହାକି ଆମକୁ ତ ପୂର୍ବରେ ସବୁ ତ ଦେଖିଲେ, ସେସବୁରେ ଯଦି ଆମର ରହିପାରିବ, ତ ସେମିତି ବି ରଖିପାରିବେ। ନହେଲେ କି ଆମର ଏମିତି ତ ଦେଖନ୍ତୁ, ଛୋଟ ଛୋଟ ଆମେ ଯେତେବେଳେ କି କୌଣସି ଟ୍ରାଭେଲିଂରେ ଯଦି କି ଆମେ କୌଣସି ଜାଗାକୁ ଯାଉଛେ, ତ ଆମର ପର୍ସରେ ଏମିତି ଜିନିଷ ରଖିବାର ଅଛି, ଏମିତି ସବୁ ସ୍ପୁନ୍ ଗୁଡ଼ିକ, ତ ତାକୁ ଆମେ ଏମିତି ରଖିଦେଲା ଦ୍ୱାରା କ'ଣ ହେବ ନା, ବଢ଼ିଆ ସେ ଆମର ରହିଯିବ। ତାକୁ କେତେ ସାରା ଆମର ରହିଯିବ। ନହେଲେ କି ଆମେ ଘରେ ବି ଆମେ ବହୁତ ସାରା ଆମର ଏମିତି ଯାହାକି ଏକ୍ସଟ୍ରା ଆମର ତ ସ୍ପୁନ୍ ଗୁଡ଼ିକ ସବୁ ରହିଥାଏ, ତ ତାକୁ ବି ଏମିତି କରିକି ଆମେ ରଖିଦେବା ଦ୍ୱାରା କ'ଣ ହେବ ନା, ସେ ଭିତରେ ରହିଯିବ। ତ ଜମା ବି ଧୂଳି ମଳି କି କିଛି ଖରାପ ବି ହେବନି। ତ ବହୁତ ସାରା ଆମର ରହିଯିବ। ତ ଦେଖନ୍ତୁ, ଜଣାପଡ଼ୁଛି ଛୋଟ, କିନ୍ତୁ ବହୁତ ସାରା ଆମର ସେଠି ସ୍ପୁନ୍ ସବୁ ରହିଯିବ। ଆପଣ ଥରେ ଏମିତି ଟାଇପ୍ରେ ଯଦି କୌଣସି ଆମର ତ ରହିଛି ଆମର ଚଷମାରେ ଖୋଳ, ତ ତାକୁ ରଖିକି ଦେଖିବେ, ତ ବହୁତ ସାରା ଜିନିଷ ରହିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟଟେ ଦେଇଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।